ଆମେ ଆଜି ଯେଉଁ ଓଡ଼ିଶା ଶିଳ୍ପୀ ମହାସଂଘ ତରଫରୁ ଭଦ୍ରକ ଜିଲ୍ଲାର ସମସ୍ତ ହସ୍ତଶିଳ୍ପ କାରିଗର ଭାଇ ଭଉଣୀମାନଙ୍କୁ ଏକଜୁଟ କରି ଆମେ ଆଜି ଯେଉଁ ରାଲି କରିଛୁ, ଏ ରାଲି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପୂର୍ବ ସରକାର ଆମର ଯେଉଁ କାରିଗର ପରିଷଦ ଗଠନ କରିଥିଲେ, କିନ୍ତୁ ଏ ସରକାର ଆସିଲା ପରେ ସେ କାରିଗର ପରିଷଦ ଏପର୍ଯ୍ୟନ୍ତ ଗଠନ କରୁନାହାନ୍ତି କି ଆମ କାରିଗରଙ୍କ କଥା କିଛି ବୁଝୁନାହାନ୍ତି। ସରକାର ମଧ୍ୟ ଆଗରୁ କରିଥିଲେ, ଆମ କାରିଗରମାନଙ୍କ ପାଇଁ ଭତ୍ତା ଡିକ୍ଲେୟାର କରିଥିଲେ ଯେ 50 ବର୍ଷ ହେଉଛି ପୁରୁଷମାନଙ୍କର, ମହିଳାମାନଙ୍କର 40 ବର୍ଷ, ଏ ମଧ୍ୟ ଡିକ୍ଲେୟାର ସାରି ଦେଇଯାଇଥିଲେ, କିନ୍ତୁ କାର୍ଯ୍ୟକାରୀ କରିନଥିଲେ। କିନ୍ତୁ ଏ ସରକାର ଆସିଲା ପରେ ଆମର ଭତ୍ତା ଆଉ ଆମର ଯେଉଁ କାରିଗର ପରିଷଦ ଗଠନ ଏ ପର୍ଯ୍ୟନ୍ତ ସରକାର କିଛି ପଦକ୍ଷେପ ନେଉନାହାନ୍ତି କି ଆମ କାରିଗରଙ୍କ କଥା ବୁଝୁନାହାନ୍ତି। ସେଇଥିପାଇଁ ଆମେ ଆଜି ରାଜରାସ୍ତାକୁ ସମସ୍ତ କାରିଗର ଅଲ୍ ଓଡ଼ିଶାରୁ ଓହ୍ଲାଉଛୁ। ଆଉ ନ ଶୁଣିଲେ ଆମେ ବାଧ୍ୟ ହେଇକି ଯାଇ ବିଧାନସଭା ଘେରାଉ କରିବୁ। ଆଉ ଏ ନିଷ୍ପତ୍ତି ଆମେ ନେଇସାରିଛୁ।
ତ ଆମର ଆଜି ଏଇ ଯେଉଁ ଦାବି, ଦୁଇଟା ମୁଖ୍ୟ ଦାବି ଅଛି। ଗୋଟେ ଅଛି ଆମର ଯେଉଁ ଆର୍ଥିକ ସହାୟତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ଡିକ୍ଲାର କରିଥିଲେ, ପୂର୍ବର ମୁଖ୍ୟମନ୍ତ୍ରୀ ଡିକ୍ଲାର କରିଥିଲେ। ଏବେର ମୁଖ୍ୟମନ୍ତ୍ରୀ ଆସିଲା ପରଠୁ ଆମ କଥା କିଛି ବୁଝୁନାହାନ୍ତି। ଆମେ ଯେଉଁ ନାରା ଦେଉଛୁ, ମୋ ସରକାର କରିଥିଲେ, ଆମ ସରକାର ଭୁଲିଗଲେ। ତ ମୋ ସରକାର ଥିଲାବେଳେ ସେମାନେ ଡିକ୍ଲାର କରିଥିଲେ 40 ବର୍ଷର ମା ମାନେ କାରିଗରମାନେ ଏବଂ 50 ବର୍ଷର ଭାଇ କାରିଗରମାନଙ୍କୁ ସହାୟତା ରାଶି ପ୍ରଦାନ କରିବେ। ତ ଆଜି ପର୍ଯ୍ୟନ୍ତ ସେ କିଛି ହେଲା ନାହିଁ। ତ ଆମେ ସେଥିପାଇଁ ଏଠି ଆମର ଏଇ ଯେଉଁ କରିଛୁ, ରାଲି କରୁଛୁ। ଏବଂ ଯେଉଁ ପରିଷଦ ଆମର ଗଠନ ହେଇଥିଲା, ସେ ପରିଷଦକୁ ବି ବର୍ତ୍ତମାନ ଇନଆକ୍ଟିଭ୍ କରିକି ରଖିଛନ୍ତି, ତାକୁ ବି ଗଠନ କରୁନାହାନ୍ତି। ଯଦି ପରିଷଦ ଗଠନ ହୁଅନ୍ତା, ତାହେଲେ ଆମର କାରିଗରମାନଙ୍କର ବହୁତ କିଛି ଅସୁବିଧା ଗୁଡ଼ାକ ସମ୍ମୁଖୀନ ଯେଉଁ ହେଉଛୁ ଆମେ, ତା ଦ୍ୱାରା ସବୁ ସମାଧାନ ହେଇପାରନ୍ତା। ତ ଏ କଥାକୁ ଆମେ ବାରମ୍ବାର ଜଣାଇବା ସତ୍ତ୍ୱେ କୌଣସି କାର୍ଯ୍ୟକାରୀ ହେଉନଥିବାରୁ ଆମେମାନେ ରାଜରାସ୍ତାକୁ ଓହ୍ଲେଇଛୁ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ରାଜ୍ୟପାଳ, ଜିଲ୍ଲାପାଳଙ୍କୁ ଆମେ ଦେଉଛୁ। ତ ଆମର ଅନୁରୋଧ ରହୁଛି ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମର ଦାବିକୁ ମାନି ନିଅନ୍ତୁ। ଯଦି ଆମର ଦାବିକୁ ନ ମାନିବେ, ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବୁ। ଏବଂ ଖାଲି ଓଡ଼ିଆ ଅସ୍ମିତା କହିଲେ ହେବ ନାହିଁ, ଓଡ଼ିଆ ଅସ୍ମିତାକୁ ବଜାୟ ରଖିବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ।